ଜଗଲା ଜେନା, ଜଲାରପୁର ନିଆଳି ମାଧବ। ଅନୁଭୂତି କହିଲେ ତ ବହୁତ, ଅନୁଭୂତି ତ ବହୁତ ଅଛି। ଯାହାର ଦିନେ ମୋର ଗୋଟେ ସ୍ତ୍ରୀର ପେଟ ଗେଟା ହେଇଯାଇଥାଏ। ମୁଁ ଗୋଟେ ଅପା ହବ ଯାଇଥାଏ, ସେ କହିଲେ ଯେ ପିଲାଟିଏ ରହିଛି। ସେଠୁ ପେଟଟି ଟଣୁକୁଥାଏ। ମୁଁ କହିଲି, କ'ଣ ପେଟଟି ଏମିତି ଟଣୁକୁଛି? ମୁଁ କହିଲି, କ'ଣ ପେଟଟି ଏମିତି ଟଣୁକୁଛି? ସେଠୁ ଅପା କହିଲେ ଯେ ଆଉ ତୁମେ ଟିକେ ନେଇକି ଅଲ୍ଟ୍ରାସାଉଣ୍ଡ କର। ଆଉ ପାଖରେ ବି ପଇସା ନଥାଏ। ମୁଁ କ'ଣ କରିବି ଚିନ୍ତା କରୁଥାଏ। ମୁଁ କହିଲି, ଅପା, ପଇସା ତ ମୋ ପାଖରେ ନାହିଁ। ନା, ମୁଁ 700 ଟଙ୍କା ଦେଉଛି, ତୁମେ ଯାଅ। ମୁଁ ସେଇ 700 ଟଙ୍କା ଧରିକି ଗୋଟେ ମେଡ଼ିକାଲ ଗଲି। ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ଡକ୍ଟର କହିଲେ ଯେ ଆଉ ତା ପେଟରେ ଗୋଟେ ମାଂସଟେ ବଢ଼ୁଛି। ମୁଁ କହିଲି, ତାହେଲେ ସାର୍ କ'ଣ କରିବି? ନା, ତାହେଲେ ୟାକୁ ଅପରେସନ୍ କରିବାକୁ ପଡ଼ିବ, ତୁମେ ଆଡ଼ମିସନ୍ କର। ମୁଁ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିବା ଭିତରେ ମୋତେ ବହୁତ ଥର ଦୌଡ଼ିବାକୁ ପଡ଼ିଲା। ତ ଦୌଡ଼ି ଦୌଡ଼ି ମୁଁ ନିଃସଜ୍ଜ ହେଇଗଲି। ମୋ ଆଶା କଷା କିଛି ନଥାଏ। ମୁଁ ଦିନକୁ ଦିନ ଏମିତି ହେଇ 4 ମାସ 6 ମାସ ବିତିଗଲା। ମୁଁ ସେ ମେଡ଼ିକାଲରୁ ଫେରିକି ପଳେଇ ଆସିଲି। ମୁଁ ଏମିତି ଭାବୁଥାଏ କ'ଣ କରିବି, ଭାବି ଭାବି କେହି ମୋ ପାଖରେ ଟଙ୍କାଟିଏ ନଥାଏ।
ଏବେ ବି ଭାବୁଛ?
ଆଉ ଏ ଚିନ୍ତା କରି କରି ଜଗନ୍ନାଥଙ୍କୁ ମନେ ପଡ଼ିଗଲା। ବୋଲେ, ହେ ପ୍ରଭୁ, ଆଉ ମୋ ସ୍ତ୍ରୀର ଏମିତି ଅବସ୍ଥା ହେଇଛି, କେବଳ ତୁ ହିଁ ରକ୍ଷା କରିବୁ ପ୍ରଭୁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ସମ୍ ହସ୍ପିଟାଲ ଗଲି। ସେଠି ଆଉ ନେଇକି ପହଞ୍ଚିଲି। ସେଠି ଡକ୍ଟର ସବୁ ଯାହା ଯେମିତି ଟ୍ରିଟମେଣ୍ଟ କରିବା କଥା କହିଲେ, ଆଉ କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ। ତାପରେ ପାଖରେ ବି ପଇସା ନଥାଏ। ମୁଁ କାନ୍ଦୁଥାଏ। ମୁଁ କହିଲି, ପ୍ରଭୁ, ମୋ ପାଖରେ ଟଙ୍କାଟିଏ ନାହିଁ, କ'ଣ କରିବି? ଆଉ ମୋତେ ତୁ ହିଁ ଭରସା। ଯାହା ହଉ, ପ୍ରଭୁଙ୍କ ଦୟାରୁ, ତାଙ୍କ କୃପା ଦୃଷ୍ଟିରୁ ମୁଁ ସମର୍ପିତ ହେଇ ତାଙ୍କୁ କହିଲି, ପ୍ରଭୁ, ଆଉ ମୋତେ ଏତିକି ସାହାଯ୍ୟ କର, ମୋ ମାନ ଟିକେ ରଖ। ଆଉ ଅପରେସନ୍ ଉଠିକି ଗଲୁ, ଅପରେସନ୍ ହେଲା। ମୁଁ କାନ୍ଦ, ହଁ, ପଇସା ଯିଏ ଯାହା ସାହାଯ୍ୟ କରିବା କଥା ହେଇଗଲା। ଅପରେସନ୍ ସରିବା, ମୁଁ କାନ୍ଦୁଥାଏ ମେଡ଼ିକାଲ ବାହାରେ। ଆଉ ସେଠି ଗୋଟେ ଆଉ ସେଠୁ ମୋ ସ୍ତ୍ରୀ ଭଲ ହେଇକି ଆସିଲା। ମୁଁ କହିଲି, ଦେଖ, କେବଳ ଆମକୁ 17 ଦିନ ଆଜ୍ଞା ରହିଲୁ ମେଡ଼ିକାଲରେ। ମେଡ଼ିକାଲ ରହିବା ଭିତରେ ସେଠୁ ଘରକୁ ଆସିଲୁ। ଅନେକ ଲୋକ ସେମିତି ଟାହି ଟପରା କରୁଥାନ୍ତି। ଆସିକି ପହଞ୍ଚିଲୁ। ମୁଁ କହିଲି, ଦେଖ, ଆଜି କେବଳ ଯଦି ଭଲ ହେଇଛୁ, କେବଳ ପ୍ରଭୁ ଜଗନ୍ନାଥ ହିଁ ଆମକୁ ରକ୍ଷା କରିଛନ୍ତି।
କେବେ ଘଟଣା ଥିଲା ଇଏ?
ଇଏ ଏଇ 2 ବର୍ଷ ହେବ ଘଟଣା।
ଯଦି ଆଜି ଭଲ ଅଛନ୍ତି, ତାହେଲେ ସେ ହେଉଛି କେବଳ ମହାପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ନ ଦେଖିଲେ ମୋତେ ଜମା ନିଦ ହେବନି। ତାଙ୍କ ବିନା ମୋ ଜୀବନ କିଛି ନାହିଁ। ମରିବି ତ ତାଙ୍କ ପାଇଁ, ବଞ୍ଚିଲେ ତାଙ୍କ ପାଇଁ। ମୋ ପ୍ରଭୁ ଜଗନ୍ନାଥ ହିଁ ଏକା ସାହା ଭରସା।
ଧନ୍ୟବାଦ, ଜୟ ଜଗନ୍ନାଥ।